Hello friends, welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଠି ମୋ ପୁଅକୁ ଧରିକି ବସିଛି। ଆଉ କିଛି ପାର୍ସଲ୍ ଆସିଛି ଫ୍ଲିପକାର୍ଟରୁ, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି, ଟିକେ ଦେଖେଇଦେବି। ଆଉ ଆସନ୍ତୁ ଦେଖିବା ମିଷ୍ଟରଙ୍କର କ'ଣ ଆସିଛି, ତାପରେ ଦେଖିବା ପୁଅର କ'ଣ ଆସିଛି, ଆମ ଧନର। ତୋର ଆଗ ନାଇଁ, ତୋର ପଛରେ। ହଉ ହଉ ହଉ, ଦେଖେଇବା ଦେଖେଇବା। ଧନମଣି, କ'ଣ ଖାଲି ଗୋଟେ ଅନବକ୍ସିଂ କରି ପକଉଛ, ଆମକୁ ଦେଖଉନ? Wireless mouse.
Mouse.
ଦେଖ ଦେଖ, ଦେଖେଇ ସାର ଟିକେ। ୱାୟାରଲେସ୍ ମାଉସ୍ ଜେବ୍ରୋନିକ୍ସର ଏଇଟା। ଜେବ୍ରୋନିକ୍ସର।
ୱାୟାରଲେସ୍।
ଟିକେ ସିଷ୍ଟମ୍ କାମ ପାଇଁ ଟିକେ ଇଏ ପଡ଼ୁଛି। ତାପରେ ଗୋଟେ ଯେଉଁ ମ୍ୟାଟ୍ ଉପରେ ପକାଇବା ପାଇଁ ପଡ଼ିବ ତ।
ଆରେ, ବ୍ୟାଟେରୀ ଦେଇନି।
ବ୍ୟାଟେରୀ ଆଣିବା ପାଇଁ ପଡ଼ିବ। ଆମ ଇଏରୁ କାଢ଼ିଦେବ ନା। ଆଉ ମୋଟା ବ୍ୟାଟେରୀ। ବ୍ୟାଟେରୀ ଉପରେ ଅଛି ଯେ ପେନସିଲ୍ ବ୍ୟାଟେରୀ ଅଛି, ମୋଟା ବ୍ୟାଟେରୀ ନାହିଁ।
ନା, ଏଇଟା ମୋଟା ବ୍ୟାଟେରୀଟା।
ମୋଟା ବ୍ୟାଟେରୀ ହେଲେ ପୁଅର ନେଲ୍ କଟରରେ ଥିବ ଯାଇକି, ନେଲ୍ ଟ୍ରିମରରେ। ହଉ, ଦେଖେଇଲ କେମିତିଆ କ'ଣ ଅଛି ବ୍ୟାଟେରୀ ସିଷ୍ଟମ୍ ନା?
ହୁଁ, ଏଇଟା ଆଡାପ୍ଟରଟା, ଏଇଟା ସିଷ୍ଟମରେ ଲାଗିବ। ଏଇଟା ତମେ ଦୂରରୁ ରଖିକି ଯେମିତି ଧରିକି ଚଲେଇଲେ ବି ଚାଲିବ, ଦୂରରୁ ଚଲେଇଲେ ଚାଲିବ। 30 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଚାଲିବ।
30 ମିଟର ଡିଷ୍ଟାନ୍ସ ଯାଏଁ ଚାଲିବ। ଆଉ ଦେଖିଲେ ନା, ତମେ ତମର ଅନବକ୍ସିଂ କଲ, ସିଏ ତାର ଅନବକ୍ସିଂ ଚଲେଇଛି। ସେ ଅନବକ୍ସିଂ ହେବା ପୂର୍ବରୁ ଖାଇଲାଣି।
ମଙ୍ଗଳା ହେଇଛି ତ, ଭିଡ଼ିଓ କରନି।
ନା, ତାର ମୁଁ ଉପରେ କରୁଛି ତା ମୁହଁ। ଧନ।
ଅନବକ୍ସିଂ କରୁଛୁ ଏଁ?
ବାବାଙ୍କର ଅନବକ୍ସିଂ ସରିଗଲା, ଏଠି ବେବିର ବି ଅନବକ୍ସିଂ ହେଇଗଲା। ତା ପାଇଁ ଏଇଟା ମଗା ହେଇଛି। ତା ଭିତରେ ଫ୍ରୁଟ୍ସ ପୁରେଇକି ସେ ତାର ଜୁସ୍ଟା ନିଜେ ବାହାର କରିକି ପିଇବ। ସେ ପୁରା କୋଳିଟାକୁ ଛତୁ କରିଦେଲାଣି ଚୋବେଇକି, କୋଳିଟାକୁ ପୁରା ଛତୁ କରିଦେଲାଣି। ହଁ, ଆକ୍ଚୁଆଲି ତାର ଟିକେ ଦାନ୍ତ ଉଠୁଛି ତ, ସେଥିପାଇଁ ତା ଦାନ୍ତଟା ଶୂଳେଇ ହେଉଛି। ତ ସେଥିପାଇଁ କ'ଣଟା ଦରକାର, ତ ଏଇଟା ଆସିଛି ତାର। ଆଉ ସେ ତାର ଏଇଟା ଖାଇବ। ତ ଏଥିରେ କିଛି ଫ୍ରୁଟ୍ସ ହେଲା କି ଭେଜିଟେବୁଲ୍ସ ଯାହା ଦେଇଦେଲେ ସେ ତାର ଆରାମସେ ଖାଇଦେବ ଧାନ। ଆଉ ଗୋଟେ ଜିନିଷ ବି ତାର ଆସିଛି, ଦେଖାଉଛି ମୁଁ। ତ ପୁଅର ସେଇଟା ଆସିଥିଲା, ଆଉ ତା ସହିତ ଆଉ ଗୋଟେ ଜିନିଷ ମଗେଇଥିଲି, ସେଇଟା ହେଉଛି ଏଇଟା। ଏଇଟା କ'ଣ ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ଫିଡ଼ିଂ ପାଉଚ୍ଟା, ତ ସିଲିକନ୍ର। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ଫିଡ଼ିଂ ପାଉଚ୍। ତ ଏଇଟା ଅଛି ସିଲିକନ୍ର, ଆଉ ଏଇଟା ଆମର ଅଛି 90 mlର ଅଛି। ଛୁଆଙ୍କୁ ଯାହା ବି ପ୍ୟୁରି ଫ୍ୟୁରି କରିକି ଖାଇବାକୁ ଦେଇହେବ, ବଟ୍ ଏଇଟା ଏବେର ୟୁଜ୍ ପାଇଁ ନୁହେଁ, କାରଣ ପୁଅ ଏବେ ଖାଇନି କିଛି। ତ ଏଇଟାର କ୍ୟାପ୍ ଅଛି, ଖୋଲିବ। ତ ଏଇଟା ମୁଁ ଖୋଲିକି ପୁରା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସେ କଭରଟା ଥିଲା କ୍ୟାପ୍ ଉପରେ। ତ ଏଇଠି ଗୋଟେ ଚାମଚ ରହୁଛି। ଏଇଟା ଟିକେ ହାର୍ଡ଼ ପ୍ଲାଷ୍ଟିକ୍ ଅଛି, କ୍ୟାପ୍ଟା ସହିତ ଅଛି ଯେଉଁ ଚାମଚଟା। ତ ଆ ଭିତରେ ଖାଇବା ଲୋଡ଼୍ କରାଯିବ। ଦେନ୍ ଏମିତି ପୁସ୍ କଲେ ଏଇଠି ଗୋଟେ ହୋଲ୍ ଥିବ, ଦେଖିପାରୁଛନ୍ତି, ଏଇଠି ଗୋଟେ ହୋଲ୍ଟେ ଅଛି। ତ ସେଇ ହୋଲ୍ ବାଟେ ଯାହା ବି ପ୍ୟୁରି ବନେଇଥିବେ ଛୁଆର, ତ ସେଇଟା ଆସିଯିବ ଚାମଚକୁ। ଦେନ୍ ଏଇଟାକୁ ଡାଇରେକ୍ଟ ଆମେ ଫିଡ଼୍ କରେଇ ପାରିବା ବେବିକୁ। ତ ଏଇଟା ଟିକେ ଇଜି ଅଛି, କାରଣ ବହୁତ ସାରା କାମ କରିବା ଅପେକ୍ଷା ଏଇଟା ବହୁତ ସ୍ମାର୍ଟ ୱାର୍କ ଅଛି। ତ ମୁଁ ଏଇଟା ଜାଣିନି ପୁଅ ଏଥିରେ ଖାଇବ କି ନାହିଁ, ବଟ୍ ଭାବିଲି ଏଇଟା ଆଣିକି ଦେଖିବା, ଟ୍ରାଏ କରିବା ସେ ଖାଉଛି ନା ନାହିଁ। କାରଣ ଫିଲହାଲ ତ ଖାଏନି। ଯେହେତୁ ମୁଁ ତା ପାଇଁ ସେ ନିପଲଟା ଅର୍ଡ଼ର କରିଥିଲି, ତ ତା ସହିତ ଏଇଟା ଗୋଟେ କମ୍ବୋ ଆସୁଥିଲା ଆଉ ମୋତେ ଅଳ୍ପ ପ୍ରାଇସ୍ ପଡ଼ିଲା, ତ ମୁଁ ସେଥିପାଇଁ ଦୁଇଟାକ ଏକା ସାଙ୍ଗରେ ମଗେଇ ଦେଇଛି। ତ ଦେଖିବା, ପୁଅ ଯେତେବେଳେ ଖାଇବ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଏଥିରେ ଖାଉଛି କି ନାହିଁ, ଆଉ କେମିତି କ'ଣ ଖୁଆଇବି ସେଇଟା ବି ଦେଖେଇବି। ତ ଏଇଟା କିନ୍ତୁ ମୋତେ ବଢ଼ିଆ ଲାଗୁଛି, କାରଣ ଏଥିରେ ଖାଇବା ବାହାର କରି ଡାଇରେକ୍ଟ ଛୁଆକୁ ଖୁଆଇ ବି ହେବ, ଟେନସନ୍ ନାହିଁ। କୁଆଡ଼େ ବାହାରକୁ ଗଲେ ବି ଏଇଟା ସାଙ୍ଗରେ ନେଇକି ଯାଇ ହେବ। ତାଟିଆ ଚାମଚ ନେବା ଅପେକ୍ଷା ଏଥିରେ ଫିଡ଼୍ କରିକି ଖୁଆଇବାଟା ବହୁତ ସହଜ ହେବ। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ୟୁଜ୍ କଲା ପରେ କହିବି ଆର ଲାଭ ଅଛି ନା ଏଥିରେ ଛୁଆ ଖାଉନାହାନ୍ତି। ତ ଏଇଟା ନିହାତି ମୁଁ ଜଣାଇବି ଆଗକୁ। ଆଉ ଏଇଠି ପୁଅ କେଉଁ ପଟ ଖାଇବାକୁ ତୋତେ କୁହାହେଇଥିଲା, ତୁ କେଉଁ ପଟ ଖାଉଛୁ ଧନ? ତାର ଏବେ ଟିଥିଂ ଟାଇମ୍ ନା, ତ ସେଥିପାଇଁ ତା ଦାନ୍ତ ଫାନ୍ତ ବୋଧେ ଶୂଳେଇ ହେଉଛି। ତ ସେ କିଛି ବି ଜିନିଷ ନେଇ ପାଟିରେ ପୁରେଇ ଦେଉଛି। ତ ସେଥିପାଇଁ ତା ପାଇଁ ସିଲିକନ୍ ଟଏସ୍ ଆଉ ଏସବୁ ମଗାଉଛି, ତାକି ସେ ଚିଉ କରିପାରିବ, ତାର ଦାନ୍ତ ବଢ଼ି ଉଠିବାର କଷ୍ଟଟା ଟିକେ ରିଲିଫ୍ ମିଳିବ ତାକୁ। କ'ଣ କହୁଛୁ? ଆ ହଉ ଖେଳ। ତ ଆର ରେଜଲ୍ଟ ଆପଣମାନେ ସେତେବେଳେ ଜାଣିବେ ଯେତେବେଳେ ମୋ ପୁଅ ଟିକେ ସଲିଡ଼୍ ଖାଇବା ଷ୍ଟାର୍ଟ କରିବ। କିଛି ପ୍ୟୁରି ଫ୍ୟୁରି ବନେଇକି ମୁଁ ତାକୁ ଖୁଆଇବି, ସେତେବେଳେ ଆପଣ ଦେଖିବେ ଆଉ ଜାଣିବେ। ଆଉ ସେଥିରେ ବାସ୍ ମୁଁ ଗୋଟେ ଅଙ୍ଗୁର ପୂରେଇକି ଦେଇ ଦେଇଥିଲି, ଟିକେ ତାର ଜୁସ୍ ବାହାର କରି ଟିକେ ଜଷ୍ଟ ଟେଷ୍ଟ କରିଛି ସେ।
ଆଉ ତାକୁ ଟେଷ୍ଟ ଭଲ ଲାଗିଲା ଆଉ ମାଗୁଥିଲା, ବଟ୍ ମୁଁ ଆଉ ଦେଲିନି, କାରଣ ଏବେ ତାକୁ 6 ମନ୍ଥ ହେଇନି ନା, ତ ବାହାର ଖାଦ୍ୟ ଦେବା କଥା ନୁହଁ। କିନ୍ତୁ ସେ ବହୁତ ତା ଦାନ୍ତଟା ଶୂଳେଇ ହେଉଛି, ସେ ଆଉ କ'ଣ କରିବ? ସେଥିପାଇଁ ତା ପାଇଁ ଏଇଟା ମଗା ହେଇଛି।